ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ। ରାଜ୍ୟ ମୁଖ୍ୟାଳୟର ସାଧାରଣ ଯୋଗାଣ ଅଧିକାରୀ ତଥା ଗଜପତିର ପୂର୍ବତନ ସିଏସ୍ଓ ଅନାଦି ଚରଣ ସେଠୀଙ୍କ ଘରେ ରେଡ୍ ଚାଲିଛି। ଏକକାଳୀନ 5ଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ। ବ୍ରହ୍ମପୁର, ବାଲେଶ୍ୱର, ଭୁବନେଶ୍ୱର ଓ ଛତ୍ରପୁରର 2ଟି ସ୍ଥାନରେ ରେଡ୍ ହୋଇଛି। ଛତ୍ରପୁର ରାମନଗର ପ୍ରଥମ ଲେନ୍ରେ ଥିବା 2 ମହଲା ଘରେ ଚଢ଼ଉ ହୋଇଛି। ତା ସହିତ ରାମନଗରରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ଚାଲିଛି ଯାଞ୍ଚ। ବ୍ରହ୍ମପୁର ଖାରବେଳନଗର ତୃତୀୟ ଲେନ୍ରେ ଥିବା 2 ମହଲା ଘରେ ଯାଞ୍ଚ କରୁଛି ଟିମ୍। ବାଲେଶ୍ୱର ଅଙ୍ଗାରଗାଡ଼ିଆରେ ତାଙ୍କ ବଡ଼ ଝିଅ ଘରେ ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ମା ରେସିଡେନ୍ସି ନାମକ ଓୟୋ ହୋଟେଲରେ ମଧ୍ୟ ଛାନଭିନ ହେଉଛି। ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ। ଚଢ଼ଉରେ ସାମିଲ ହୋଇଛନ୍ତି 4 ଡିଏସ୍ପି, 8 ଇନ୍ସପେକ୍ଟରଙ୍କ ସହିତ ଅନ୍ୟ ଅଧିକାରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ଅନାଦି ଚରଣ ସେଠୀ ଯେ ରହିଛନ୍ତି, ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି, ଯୋଗାଣ ଅଧିକାରୀ ରହିଥିଲେ। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କିଭଳି ଭାବରେ ରେଡ୍ କରାଯାଉଛି ଏବଂ କେତେ ଟିମ୍ ଏଥିରେ ସାମିଲ ରହିଛନ୍ତି।
ଦେଖନ୍ତୁ ଦୀପ୍ତି, ଇଏ ବଡ ଧରଣର ରେଡ୍। ଜଣେ ଯୋଗାଣ ଅଧିକାରୀ ଅନାଦି ଚରଣ ସେଠୀ, ଯିଏକି ପୂର୍ବତନ ଗଜପତି ଜିଲ୍ଲାର ଥିଲେ ଏବଂ ଏବେ ରାଜ୍ୟ ମୁଖ୍ୟାଳୟରେ ସାଧାରଣ ଯୋଗାଣ ଅଧିକାରୀ ଭାବେ ଅବସ୍ଥାପିତ ଅଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଏକକାଳୀନ 5ଟି ସ୍ଥାନରେ 5ଟି ଟିମ୍ ଏହି ଚଢଉ ଜାରି ରଖିଛନ୍ତି ଏବଂ ଚଢଉରେ ସାମିଲ ଅଛନ୍ତି 4 ଜଣ ଡିଏସପି, 8 ଜଣ ଇନ୍ସପେକ୍ଟର ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ଛତ୍ରପୁର, ବ୍ରହ୍ମପୁର ଛତ୍ରପୁର ରାମନଗର ପ୍ରଥମ ଲେନରେ ତାଙ୍କର 2 ମହଲା ଘର ରହିଛି, ସେଠି ରେଡ୍ କରୁଛି ଭିଜିଲାନ୍ସ ଟିମ୍। ସେହିପରି ରାମନଗର ଏକ ମାର୍କେଟ କମ୍ପ୍ଲେକ୍ସ ରହିଛି ଗୋଟେ ମହଲାର, ସେଠି ମଧ୍ୟ ଯାଞ୍ଚ ଚାଲିଛି। ଏବଂ ବ୍ରହ୍ମପୁର ଖାରବେଳ ନଗର ତୃତୀୟ ଲେନରେ ତାଙ୍କର ଏକ 2 ମହଲା ଘର ରହିଛି, ସେଠି ଯାଞ୍ଚ ଚାଲିଛି। ଏବଂ ବାଲେଶ୍ୱର ଅଙ୍ଗାରଗାଡ଼ିଆରେ ତାଙ୍କର ବଡ ଝିଅଙ୍କ ଘର, ସେଠି ମଧ୍ୟ ଯାଞ୍ଚ ଚାଲିଛି। ଏହା ବ୍ୟତୀତ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଗୋଟେ ଓୟୋ ହୋଟେଲ ଅଛି, ଯାହାର ନାଁ ରହିଛି ମା ରେସିଡେନ୍ସି, ଯୋଉଠି ତାଙ୍କ ପୁଅର ମଧ୍ୟ ରହୁଥିଲେ, ସେଠି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଏବଂ ତାଙ୍କ କେତେ ସ୍ଥାବର କେତେ ଅସ୍ଥାବର ସମ୍ପତ୍ତି ରହିଛି ତାର ଯାଞ୍ଚ ଭିଜିଲାନ୍ସ ଟିମ୍ କରୁଛି। ତାଙ୍କର କେତେ ସୁନା ରହିଛି, କେତେ ରୂପା ରହିଛି, କୋଉଠି କେତେ ପ୍ଲଟ ରହିଛି ଏବଂ ଏହା ବ୍ୟତୀତ ତାଙ୍କର କଣ ରହିଛି, ବ୍ୟାଙ୍କ ଜମା କେତେ ରହିଛି, ଇନ୍ସୁରାନ୍ସ ଜମା।
ବିଲକୁଲ, ନିହାତି ଭାବରେ ବିଭୂତି, ଆମେ ମୋଟାମୋଟି କହିପାରିବା କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ଏବଂ ଇଏ ସମ୍ପତ୍ତିର ଉତ୍ସ କଣ ରହିଛି, ନିହାତି ଭାବରେ ତା ଉପରେ ବର୍ତ୍ତମାନ ତଦନ୍ତ ଗୋଟେ ପ୍ରକାର ଚାଲିଛି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଜଣାପଡ଼ିବ ବିସ୍ତୃତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।